ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଭାବରେ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ମାଲକାନଗିରି ବିମାନ ବନ୍ଦର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କର ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କର ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଏହା ସହିତ ଇଣ୍ଡିଆ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ମଧ୍ୟ ଏକ ବୈଷୟିକ ଦଳ ବିମାନ ବନ୍ଦର ରନୱେଠୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରନୱେରେ ଯେମିତି କୌଣସି ଗାଈ ଗୋରୁ ପଶି ନ ଆସନ୍ତୁ, ଏଥିପାଇଁ ବ୍ୟବସ୍ଥା ଆହୁରି ସୁଦୃଢ଼ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଟିମ୍। ଖୁବ୍ ଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରୀବାହୀ ବିମାନ ଟ୍ରାଏଲ୍ ରନ୍ ହେବା ନେଇ ସୂଚନା ମିଳିଥିବା ବେଳେ ମାର୍ଚ୍ଚ ଶେଷ ପୂର୍ବରୁ ମାଲକାନଗିରି ଜିଲ୍ଲାରୁ ନିୟମିତ ବିମାନ ଉଡ଼ିବା ନେଇ ଜୋରସୋର ପ୍ରସ୍ତୁତ ଆରମ୍ଭ ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ତେବେ ମାଲକାନଗିରିବାସୀଙ୍କ ପାଇଁ ଇଏ ଖୁସି ଖବର ସାମ୍ନାକୁ ଆସୁଛି। କେତେ ଉତ୍ସାହିତ ଅଛନ୍ତି ମାଲକାନଗିରିବାସୀ, ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଖୁବ୍ ଶୀଘ୍ର ମାଲକାନଗିରିକୁ ଉଡ଼ିବ ବିମାନ, କାର୍ଯ୍ୟକ୍ଷମ ହେବ ମାଲକାନଗିରି ବିମାନ ବନ୍ଦର। ଏକଥା ଆମେ ଏଥିପାଇଁ କହୁଛୁ, ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏୟାର ଇଣ୍ଡିଆ ୱାନ୍ର ଯେଉଁ ତମାମ ବୈଷୟିକ ଟିମ୍ ଏବଂ ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିମ୍ବା ଯେଉଁ ଓଡ଼ିଶା ସରକାରଙ୍କର ଏଭିଏସନ୍ ଆଡ଼ଭାଇଜର, ତାଙ୍କ ଟିମ୍ ବର୍ତ୍ତମାନ ଆସିଛନ୍ତି। ମାଲକାନଗିରି ଜିଲ୍ଲାର ଯେଉଁ ବିମାନ ବନ୍ଦର ରହିଛି, ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଚାରିପଟେ 360 ଡିଗ୍ରୀ ଆଙ୍ଗେଲରେ ପୁରା ବିମାନ ବନ୍ଦରକୁ ଯାଞ୍ଚ କରାଯାଉଛି। ୟାର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଟର୍ମିନାଲ ବିଲ୍ଡିଂ ରହିଛି, ଟର୍ମିନାଲ ବିଲ୍ଡିଂ ଭିତରେ ଯେଉଁ ଟିମ୍, ବୈଷୟିକ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଏଭିଏସନ୍ ଆଡ଼ଭାଇଜର ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ମଧ୍ୟ ରହିଛନ୍ତି ଏବଂ ଏୟାର ଇଣ୍ଡିଆ ୱାନ୍ର ଯେଉଁ ତମାମ କର୍ମକର୍ତ୍ତା ରହିଛନ୍ତି, ପାଇଲଟ ମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ପୁରା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। କେମିତି ରହିଛି ମାଲକାନଗିରି ବିମାନ ବନ୍ଦର ବ୍ୟବସ୍ଥା, ଟର୍ମିନାଲ ବିଲ୍ଡିଂ କଥା କୁହନ୍ତୁ କିମ୍ବା ରନୱେ କଥା କୁହନ୍ତୁ, ସମସ୍ତ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି। ସାର୍, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦିଆଯାଉଛି? ସାର୍, ଆଜି ଆସିଛନ୍ତି ଏଭିଏସନ୍ ଆଡ଼ଭାଇଜର ଏବଂ ଯେଉଁ ଇଣ୍ଡିଆ ୱାନ୍ ଏୟାରର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି।
ଟେକ୍ନିକାଲ ଟିମ୍ଟା ଆସିଛନ୍ତି, ଏୟାରପୋର୍ଟଟାକୁ ଦେଖୁଛନ୍ତି କେତେ ଦୂର ସେଇଟା ଫିଜିବଲ୍ ହେବ, ଆମର ଯେଉଁ ଏୟାରପୋର୍ଟରେ ଯେଉଁ ମାନେ ଯେଉଁଟାକି ଚାଲୁ କରିବା ପାଇଁ କେମିତି ସେଇଟା ହେବ, ସେଥିପାଇଁ ସବୁ ଯାକ ସେମାନେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖୁଛନ୍ତି, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଦେଖୁଛନ୍ତି। ଆଉ ସବୁ ଆମର ଟର୍ମିନାଲ ବିଲ୍ଡିଂ, ରନୱେ ଆଉ ସାଇଡ଼୍ରେ ଯେଉଁ ଆମର ଯେଉଁ ଗାର୍ଡ଼ ପାର୍ଟି ରହିବା ପାଇଁ ସେ ବିଭିନ୍ନ ପ୍ରକାର ଯେଉଁ ଇସ୍ୟୁସ୍ ଯାକ ଥାଏ, ସେ ସବୁ ଯାକ ସିକ୍ୟୁରିଟି ଦୃଷ୍ଟିକୋଣରୁ ସେ ସବୁ ଯାକ ଟେକ୍ନିକାଲ ଟିମ୍ଟା ଦେଖୁଛନ୍ତି। ଏ ଦେଖିଲା ପରେ ସେମାନେ ତାଙ୍କ ରିପୋର୍ଟଟା ସଜେଷ୍ଟ କରିବେ। ତାପରେ ଯାଇକି ଆଉ ଥରେ ନେକ୍ସଟ ସିଭିଲ୍ ଏଭିଏସନ୍ରୁ ମଧ୍ୟ ଆସିବେ। ସେ ସବୁ ଚେକ୍ ଚାକ୍ କଲା ପରେ ଯାଇକରି ତାପରେ ଆଗକୁ ବଢ଼ିବ। ଏବେ ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟିମ୍ଟା ଆସିଛନ୍ତି, ତା ସହିତ ଆମର ଯେଉଁ ଇଣ୍ଡିଆ ୱାନ୍ ଯେଉଁଟାକି ତାଙ୍କର ଟିମ୍ ଆସିଛନ୍ତି, ସେଇଟା ଦେଖିବାକୁ ଯେ ସେଇଟା କେତେ ଦୂର ଫିଜିବଲ୍ ଅଛି।
ସାର୍, କ'ଣ ସବୁ ଡେଡ଼ଲାଇନ୍ ରହିଛି? କିଛି ସେମିତି ଡେଡ଼ଲାଇନ୍ ଫିକ୍ସ କରାଯାଇଛି?
ଫିକ୍ସ କରାହେଇନାହିଁ। ଏବେ ସେମାନେ ଚେକ୍ କଲା ପରେ ସେ ସବୁ ଯାକ ସେମାନେ ରିପୋର୍ଟ ଦେବେ। ତାପରେ DGCA ଯେଉଁଟାକି ଆମର ଯେଉଁ ଏଭିଏସନ୍ ଯେଉଁ ପରମିସନ୍ ଦେଲେ ସେ ସବୁ।
ଆପଣ ତ ବୁଲୁଛନ୍ତି ଟିମ୍ରେ, ବିଶେଷ କିଛି ତ୍ରୁଟି ବିଚ୍ୟୁତ କିଛି ଦେଖାଯାଉଛି କି ନା ସାମାନ୍ୟ କିଛି ସଂଶୋଧନରେ?
ନାଇଁ, ସେ ବିଶେଷ ତ୍ରୁଟି ନାହିଁ। ସେ ସବୁ ଯାକ ଆମର ଯେଉଁ କଲଭର୍ଟ ଯାକ ଯେଉଁଟା କରାହେଇଛି ବା ହ୍ୟୁମ୍ ପାଇପ୍ ପକେଇକରି ପାଣି ନିକଲେଇବା ମାନେ ଯିବା ପାଇଁ କରାହେଇଛି, ସେ ଜାଗାରେ ଜାଲି ଯାକ ଦେବା କଥା, ଯାହାଫଳରେ ସେ ବିଲୁଆ, କୁକୁର, ଛେଳି, ମେଣ୍ଢା ଏ ଯେମିତି ରନୱେକୁ ପଶି ପାରିବେ ନାହିଁ, ସେ ସବୁ ଯାକ ଟିକେ କରିବାର ଅଛି। ସେ ଯାକ ଯେହେତୁ ଆମେ ନର୍ମାଲ ମାନେ କଲଭର୍ଟ ଭରିଆ ହେଇଛି, ସେଥିପାଇଁ ସେ ଯାକ ଜାଲି ଦେବା ପାଇଁ ସେ କହୁଛନ୍ତି। ତା ସହିତ ଆମର ଯେଉଁ କାନ୍ଥ ଯାକ ଯେଉଁଟାକି ପାଣିରେ ଯେଉଁ ଲାଷ୍ଟ ବନ୍ୟା ଯେଉଁ ହେଇଥିଲା, ଯେଉଁ କ୍ରାକେଜ ଯାକ ଆସିଯାଇଛି, ସେଇଟା ମଧ୍ୟ ସବୁ ଯାକ ଷ୍ଟ୍ରେନ୍ଥେନିଂ କରିବା ପାଇଁ କହୁଛନ୍ତି। ଏସବୁ ଯାକ ତମାମ ଜିନିଷ ଯାକ ଦେଖୁଛନ୍ତି ସବୁ।
ମାଲକାନଗିରି ଜିଲ୍ଲାବାସୀଙ୍କର ଯେଉଁ ବିମାନ ଉଡ଼ିବା ସ୍ୱପ୍ନ, ତାହା ମଧ୍ୟ ସାକାର ହେବ, ଏପରି କିଛି ଆଶା ପୁନର୍ବାର ଉଜ୍ଜୀବିତ ହୋଇଛି। କାରଣ ସିଭିଲ୍ ଏଭିଏସନ୍ କିମ୍ବା ଓଡ଼ିଶା ସରକାରଙ୍କର ଏଭିଏସନ୍ ଆଡ଼ଭାଇଜର ଆସିଛନ୍ତି ଏବଂ ଯେଉଁ ଇଣ୍ଡିଆ ୱାନ୍ ଏୟାରର ଯେଉଁ ବୈଷୟିକ ଟିମ୍ ମଧ୍ୟ ଆସି ପୁରା ତନ୍ନ ତନ୍ନ କରି ମାଲକାନଗିରି ବିମାନ ବନ୍ଦରକୁ ଯାଞ୍ଚ କରୁଛନ୍ତି ଏବଂ ଆଶା କରିବା ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲାବାସୀଙ୍କର ବିମାନ ଉଡ଼ିବା ସ୍ୱପ୍ନ ସାକାର ହେବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।